ନବ ଦାସ ହତ୍ୟାକୁ ନେଇ ବିଜେପିର ବଡ଼ ଆରୋପ। ସାମ୍ରାଜ୍ୟ ଅକ୍ତିଆର ଷଡ଼ଯନ୍ତ୍ର ପଛରେ ବିଜେଡିର ଜଣେ ପ୍ରଭାବଶାଳୀ ଉପକୂଳିଆ ନେତାଙ୍କ ହାତ ଥିବା କହିଲେ ଏମଏଲଏ ସୁଭାଷ ପାଣିଗ୍ରାହୀ। କଂଗ୍ରେସ ବି କହିଲା ପଲିଟିକାଲ ଲିଙ୍କ, ଜବାବ ରଖିଲା ବିଜେଡି। ନବଙ୍କ ଦଶା ଯାଇନି, ତେଣେ ବିଜେଡିକୁ ଘାରିଲାଣି ଉପନିର୍ବାଚନ ଭୋଟ ଚିନ୍ତା। ଝାରସୁଗୁଡ଼ାରେ ଶୋକସଭାରେ ଶାରଦାଙ୍କ ବୟାନକୁ ନେଇ ବିରୋଧୀଙ୍କ ବାଣ। ତେଣେ ଝିଅ ଦୀପାଳି ନବଙ୍କ ରାଜନୈତିକ ଉତ୍ତରାଧିକାରୀ ହେବା ଚର୍ଚ୍ଚା ଜୋର। ତୁର୍କୀରେ ଭୂକମ୍ପ ତାଣ୍ଡବ, ମୃତ୍ୟୁ ସଂଖ୍ୟା 1300 ପାର। ପଡ଼ୋଶୀ ସିରିଆରେ ବି ଧ୍ୱଂସଲୀଳା। ଭଗ୍ନାବଶେଷ ତଳେ ଶହ ଶହ ଲୋକ। ତୁର୍କୀକୁ ଏନ୍ଡିଆର୍ଏଫ୍, ମେଡିକାଲ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପଠାଇବ ଭାରତ। ବନ ବିଭାଗ ହେଫାଜତରେ ଅଭିଯୁକ୍ତର ମୃତ୍ୟୁକୁ ନେଇ ଆଠଗଡ଼ରେ ଲଙ୍କାକାଣ୍ଡ। ଉତ୍ତ୍ୟକ୍ତ ଜାଳିଦେଲେ ବିଟ୍ ହାଉସ୍। 5 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ଜଣଙ୍କୁ ଚାକିରି ପ୍ରତିଶ୍ରୁତି ପରେ ପରିସ୍ଥିତି ଶାନ୍ତ। ପିସିସିଏଫ୍ଙ୍କ ତଦନ୍ତ ପାଇଁ ନିର୍ଦ୍ଦେଶ। ମାର୍ଚ୍ଚ 31 ସୁଦ୍ଧା ସ୍କ୍ରାପ୍ ହୋଇଯିବ ରାଜ୍ୟର ସମସ୍ତ 7942ଟି ପୁରୁଣା ସରକାରୀ ଗାଡ଼ି। ଚିଠି ଲେଖି ନିର୍ଦ୍ଦେଶ ଦେଲା ପରିବହନ ବିଭାଗ। ଏଣେ ଘରେ ଘରୋଇ ଗାଡ଼ି ମାଲିକଙ୍କ ମନରେ ପଶିଲା ଛନକା। ଟ୍ୟାକ୍ସ ଛାଡ଼ ଏବଂ ଭିତ୍ତିଭୂମି ବଢ଼ାଇବାକୁ ଦାବି। ଫେବୃଆରୀ ଆରମ୍ଭରୁ ଟାଇଁ ଟାଇଁ ଖରା। ସ୍ୱାଭାବିକଠୁ 3ରୁ 4 ଡିଗ୍ରୀ ସେଲସିୟସ ଅଧିକ ହେଲାଣି ଦିନ ତାପମାତ୍ରା। ପାଣିପାଗ ବିଭାଗ କହୁଛି ଆହୁରି ବଢ଼ିବ। ପାଗରେ ପରିବର୍ତ୍ତନ ଓ ବର୍ଷା ଅଭାବକୁ ଦାୟୀ କଲେ ପାଣିପାଗ ବିଜ୍ଞାନୀ। ଏବଂ ଅଧିକ ଚିକିତ୍ସା ପାଇଁ କାଲି ଦିଲ୍ଲୀ ସ୍ଥାନାନ୍ତର ହେବେ ଅଭିନେତା ପିଣ୍ଟୁ ନନ୍ଦ। ଆଇଏଲ୍ବିଏସ୍ରେ ଭର୍ତ୍ତି କରାଯିବା ନେଇ ପରିବାର ଲୋକଙ୍କ ସୂଚନା। ଲିଭର ସିରୋସିସ୍ରେ ଆକ୍ରାନ୍ତ ହୋଇ ଗୁରୁତର ଅଛନ୍ତି ଅଲିଉଡ ଆକ୍ଟର।